ଆଜି ଜୟପୁରରେ ଖେଳାଯିବ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଭାରତ ଏବଂ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିବା ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଏହି ସିରିଜ୍। କ୍ରିକେଟ୍ ଫ୍ୟାନ୍ମାନେ ଦେଖିବାକୁ ପାଇବେ ନୂଆ କୋଚ୍ ସହ ନୂଆ ଅଧିନାୟକ। ଭାରତର କିଛି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ କିୱି ଦଳର ଅଧିନାୟକ ୱିଲିୟମସନ୍ ମଧ୍ୟ ସିରିଜ୍ରେ ନଜର ଆସିବେନି। ସେପଟେ ବିଶ୍ୱକପ୍ରେ ଖରାପ ପ୍ରଦର୍ଶନକୁ ଭୁଲି ଟିମ୍ ଇଣ୍ଡିଆ କିୱି ଦଳ ବିପକ୍ଷରେ ସିରିଜ୍ ଜିତିବା ଲକ୍ଷ୍ୟରେ ରହିବ। ସିନିୟର ଖେଳାଳିଙ୍କୁ ବିସିସିଆଇ ବିଶ୍ରାମ ଦେଇଥିବା ବେଳେ ବିଶେଷ କରି ଦଳରେ ସ୍ଥାନ ପାଇଥିବା ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରହିବ, କାରଣ 2022ରେ ଟି-20 ବିଶ୍ୱକପ୍ ସହ ଏସିଆ କପ୍ ମଧ୍ୟ ରହୁଛି। ମିଡିଲ୍ ଅର୍ଡରରେ ଯୁବ ତାରକାଙ୍କ ପ୍ରଦର୍ଶନ ମହତ୍ତ୍ୱ ରଖୁଛି, ବିଶେଷ କରି ଶ୍ରେୟସ ଆୟର, ଭେଙ୍କଟେଶ ଈଶାନଙ୍କ ପ୍ରଦର୍ଶନ। ତେବେ ବୋଲିଂ ବିଭାଗରେ ଚହଲ ଦଳକୁ ଫେରିଥିବା ବେଳେ ପେସର ଭାବେ ହର୍ଷଲ ପଟେଲ ମଧ୍ୟ ସ୍ଥାନ ପାଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଫୋନ୍ ଲାଇନରେ ଯୋଡ଼ିଛନ୍ତି। କଳିଙ୍ଗଶ୍ରୀ, ଟି-20 ୱାର୍ଲଡ କପ୍ ପରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ନ୍ୟୁଜିଲାଣ୍ଡ ଭାରତ ମୁହାଁମୁହିଁ ହେବେ। ଏସବୁ ଭିତରେ ଟିମ୍ ଇଣ୍ଡିଆକୁ ନୂଆ କୋଚ୍ ମିଳିଛି ଏବଂ ନୂଆ ଅଧିନାୟକ ବା କ୍ୟାପ୍ଟେନ୍। ତ କେତେ ପ୍ରସ୍ତୁତ ଅଛି ଟିମ୍ ଇଣ୍ଡିଆ? ଜଣେ ଖେଳପ୍ରେମୀ ହିସାବରେ ଆପଣ କେମିତି ଦେଖନ୍ତି ଏହାକୁ?
ରିମା, ଦେଖନ୍ତୁ, ବିଶ୍ୱକପ୍ରେ ଭାରତର ଖରାପ ପ୍ରଦର୍ଶନ ପରେ ଆଜି ରୋହିତ ସେନା ଭିଡ଼ିବେ କିୱି ଦଳକୁ ଏବଂ ଭାରତୀୟ ଦଳରେ ସିନିୟର ପ୍ଲେୟାରଙ୍କୁ, ଯାହା ଆପଣ କହୁଥିଲେ, ରେଷ୍ଟ ଦିଆଯାଇଛି, ଯୁବ ଖେଳାଳିଙ୍କୁ ସିଲେକ୍ସନ କରାଯାଇଛି। ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ନିହାତି। ଭେଙ୍କଟେଶ ଆୟର ହୁଅନ୍ତୁ ବା ଶ୍ରେୟସ ଆୟର ହୁଅନ୍ତୁ ବା ଇଶାନ କିଶାନ, ଏମାନଙ୍କ ପାଇଁ ଗୋଟେ ଭରପୁର ସୁଯୋଗ ରହିଛି ଏ ସିରିଜରେ ରନ୍ କରିବାକୁ। ହେଲେ ଓପନିଂ କିଏ କରିବ, ରୋହିତ, ରାହୁଲ ନା ଭେଙ୍କଟେଶକୁ ସୁଯୋଗ ମିଳିବ, ସେଟା ମଧ୍ୟ ଟିକେ ଦେଖିବାକୁ ବାକି ରହିଲା। ଏବଂ ବୋଲିଂ ଯାହା ଆପଣ କହୁଥିଲେ, ବୁମରାଙ୍କୁ ମଧ୍ୟ ନାହାନ୍ତି ଏବଂ ଆଇପିଏଲ ଯିଏ ହାଇଏଷ୍ଟ ୱିକେଟ ଟେକର ରହିଛନ୍ତି ହର୍ଷଲ ପଟେଲଙ୍କୁ ସୁଯୋଗ ମିଳିଛି। ଏବଂ ମୋ ମତରେ ରିମା, ଏ ପୁରା ସିରିଜରେ ଆପଣ ଦେଖିବେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ଜଣ ଖେଳାଳି ଫୋକସରେ ରହିବେ। ପ୍ରଥମ ତ ରହୁଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଟି-20ରେ ଥାର୍ଡ ହାଇଏଷ୍ଟ ରନ୍ ସ୍କୋରର ସେ ଅଛନ୍ତି। ଏବଂ ବଡ କଥା ହେଉଛି ଯେ ମ୍ୟାଚରେ ଅଧିନାୟକତ୍ୱ କିପରି କରିବେ, ସେଇଟା ମଧ୍ୟ କ୍ରିକେଟ ପ୍ରେମୀଙ୍କ ନଜର ରଖିବେ। ଆପଣ ଜାଣିଥିବେ, ଆଇପିଏଲ ପାଞ୍ଚ ପାଞ୍ଚ ଥର ଟ୍ରଫି ଜିତେଇଛନ୍ତି ରୋହିତ ଶର୍ମା ତାଙ୍କ ଅଧିନାୟକତ୍ୱରେ। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଠି ତାଙ୍କର ମୋଟିଭ କେମିତି ରହିବ ଏବଂ କେମିତି ସିଏ ପ୍ଲାନିଂ କରୁଛନ୍ତି, ସେଇଟା ନଜରରେ ରହିବ। ଏବଂ ଦ୍ୱିତୀୟ ହେଉଛନ୍ତି ଋତୁରାଜ ଗାୟକୱାଡ। 2021 ଆଇପିଏଲ ସେ ଏମର୍ଜିଂ ପ୍ଲେୟାର ସହ ସିଏସକେ ଯେତେବେଳେ ଚମ୍ପିଆନ ହୋଇଥିଲା, ତାଙ୍କର ପ୍ରମୁଖ ଅବଦାନ ରହିଥିଲା। ଏବଂ ସାୟଦ ମୁସ୍ତାକ ଅଲି ଟ୍ରଫି ଯେତେ ଏବେ ଖେଳାଯାଉଥିଲା, ସେଥିରେ ମଧ୍ୟ ସେ ଚମତ୍କାର ଫର୍ମରେ ଅଛନ୍ତି ଟି-20 ଫର୍ମାଟରେ। ତାଙ୍କୁ ମଧ୍ୟ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି ଟିମ୍ ଇଣ୍ଡିଆରେ। ଏବଂ ଚାହଲ ଅଛନ୍ତି। ସମାଲୋଚନା କରାଯାଉଥିଲା ଯେ ଯୁଜବେନ୍ଦ୍ର ଚାହଲଙ୍କୁ ଯେତେବେଳେ ବିସିସିଆଇ ସିଲେକ୍ସନ କରିନଥିଲା ଟି-20 ବିଶ୍ୱକପ୍ରେ, ତାଙ୍କୁ ସ୍ଥାନ ମିଳିନଥିଲା। ଏବଂ ଚାହଲଙ୍କ ପାଇଁ ମଧ୍ୟ ଏ ସିରିଜ ବହୁତ ମହତ୍ୱ ରଖୁଛି, ବିଶେଷ କରି ଯୁଜବେନ୍ଦ୍ର ଚାହଲଙ୍କୁ ନେଇ। ବିଶ୍ୱକପ୍ ଭଳି ବଡ ଇଭେଣ୍ଟରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁନି ଏବଂ ତାପରେ ଆପଣଙ୍କୁ ବୋର୍ଡକୁ ସମାଲୋଚନା କରାଯାଉଛି ଯେ କାହିଁକି ସିନିୟର ପ୍ଲେୟାରଙ୍କୁ ଆପଣ ସ୍ଥାନ ଦେଇନଥିଲେ। ଏବଂ ଚଳିତ ସିରିଜରେ ମଧ୍ୟ ଚାହଲ ଯଦି ଭଲ ବୋଲିଂ କରୁଛନ୍ତି, ତ ସମାଲୋଚକଙ୍କ ମୁହଁ ବନ୍ଦ କରିବା ସହିତ ରାସ୍ତା ଫିଟଉଛନ୍ତି ଯେ ଟିମ୍ରେ ପକ୍କା ତାଙ୍କ ସିଲେକ୍ସନ ପାଇଁ। ତ ମୁଁ କହିବି ତିନି ଜଣଙ୍କ ସହିତ ଆଉ ଯୋଉ ରହିଲେ ଯୁବ ପ୍ଲେୟାର, ଏମାନଙ୍କ ପରଫର୍ମାନ୍ସ ବହୁତ ଇମ୍ପୋର୍ଟାନ୍ସ ରଖୁଛି। ଯେତେବେଳେ ସିନିୟର ପ୍ଲେୟାରଙ୍କୁ ରେଷ୍ଟ ଦିଆଯାଉଛି ଏବଂ ଜୁନିୟର ପିଲାଙ୍କୁ ନିଆଯାଉଛି, ତ ଆପଣଙ୍କ ପ୍ରଦର୍ଶନ ହେଇକି ଆପଣଙ୍କର ଆଗକୁ ଯେତେବେଳେ ମ୍ୟାଚ୍ ଥିବ, ତ ରାସ୍ତା ଗୋଟେ ଫିଟେଇବା ସହାୟକ ହବ ରିମା।
ନିହାତି ଭାବେ କଳିଙ୍ଗଶ୍ରୀ, ଏବଂ ଆଜିର ମ୍ୟାଚ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ ହୁଏତ ମହତ୍ୱପୂର୍ଣ୍ଣ ରଖିପାରେ, କିନ୍ତୁ ଏସବୁ ଭିତରେ ନୂଆ ଅଧିନାୟକ, ତାଙ୍କ ପାଇଁ ପ୍ଲେଇଂ 11 ବାଛିବା କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜିଂ ରହିବ। ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।